ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ବେଳାରେ ଖାଇବା ପାଇଁ ହୋଟେଲ ନମସ୍ତେକୁ। ଦେଖିବା କିଛି ସ୍ପେଶାଲ ମିଲ୍ ଖାଇବା ଆଜି କ'ଣ ଦେଖିବା ସ୍ପେଶାଲ କରିଛନ୍ତି। ଆମେ ପାଖାପାଖି ରପ୍ତାନୀ ଭବନ ପହଞ୍ଚି ଗଲେଣି। ଆମ ହୋଟେଲ ନମସ୍ତେ ID ମାର୍କେଟରେ ଅଛି। ଜଷ୍ଟ ID ମାର୍କେଟରେ ଆମେ ପହଞ୍ଚିକି ବର୍ତ୍ତମାନ ହୋଟେଲ ନମସ୍ତେ ପାଖାପାଖି ହେଇଗଲେଣି। ଏଇ ସୋନୁ ମ୍ୟୁଜିକ୍ ପାଖରେ ହିଁ ହୋଟେଲ ନମସ୍ତେ ଅଛି। ହୋଟେଲ ନମସ୍ତେ ଆଜି ଭିଡ଼ ଅଛି ନା ଫାଙ୍କା ଅଛି ଟିକେ ଦେଖିବା, ଭିତରକୁ ଯିବା ବର୍ତ୍ତମାନ। ଆଜି ତ ଫାଙ୍କା ଭଳି ଟିକେ ଲାଗୁଛି। ଲଙ୍କା ଗୁଡ଼ିକୁ ବହୁତ ଭଲ ଭାବରେ ସଜେଇକି ରଖିଛନ୍ତି, ବହୁତ ପରିଷ୍କାର ବି ରଖିଛନ୍ତି। ଖାଇବା ବର୍ତ୍ତମାନ ଆଣିବେ, ଅର୍ଡ଼ର ପାଇଁ ଆସିବେ। ଦେଖିବା କ'ଣ ଖାଇବା ଦେଉଛନ୍ତି ଆଜି। ମୁଁ ଅର୍ଡ଼ର କରିଛି ଚିଙ୍ଗୁଡ଼ି ସାଙ୍ଗେ। ଦେଖିବା, ଚିଙ୍ଗୁଡ଼ି ତ ଆଜି ଆସିଗଲାଣି। ଫାଷ୍ଟ ଚିଙ୍ଗୁଡ଼ି ଦେଇଛନ୍ତି, ଭାତ ଦେଇନାହାନ୍ତି, ଅପେକ୍ଷା କରିବାକୁ ପଡ଼ିବ। ଫାଷ୍ଟ ଚିଙ୍ଗୁଡ଼ି ଆଣିକି ଦେଇଦେଲେ, ଆସିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଚିଙ୍ଗୁଡ଼ି ଟେଷ୍ଟ କରିଦେବା ଭିତରେ ଟିକେ ଭଲ ଲାଗିବ ନା ଦେଖିବା। ତାପରେ ଆମର ଆସିଗଲା ସ୍ପେଶାଲ ଟ୍ରେ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପଣ ନେବେ ଯାହା ନେବା କଥା, 10 ଟଙ୍କା ଓନ୍ଲି। ମୁଁ ଖାଲି ଚିପ୍ସ ଟିକେ ନେଇଛି, ଆଉ କ'ଣ ଡାଲି ଫାଲି ଟିକେ ନେଇଛି, ଆଉ ତ ଚିଙ୍ଗୁଡ଼ି ତ ହେଲେ ଉଡ଼େଇଦେବା। ଆଉ ଦେଖାଯାଉ କ'ଣ ହେଉଛି। ମସ୍ତ କି ଚିଙ୍ଗୁଡ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଟିକେ ଲେମ୍ବୁ ଲଙ୍କା ଗୋଟେ ଚକଟିବା, ଦେଖିବା କେମିତି କ'ଣ ଅଛି। ଲୁଣ ଟିକେ ଆଣିବା ଜଷ୍ଟ, ତାପରେ ଟିକେ ହାଲକେଇକି ଲେମ୍ବୁକୁ ଚିପିବା। ଏ ରସ ବାହାରୁନି ରେ, ଲସ୍ ଦେଖେଇଲା। ହାଲକା ରସ ଟିକେ ବାହାରିଛି। ଲଙ୍କା ଦୁଇଟା ଏକାଥରେ ଚିପିବାକୁ ପଡ଼ିବ, ଦୁଇଟା କିମ୍ବା ତିନିଟା। ବହୁତ ଛୋଟ ଛୋଟ ଲଙ୍କା ଅଛି, ସେଥିପାଇଁ ଦୁଇ ତିନିଟା ଲଙ୍କା ନହେଲେ ରାଗ ହେବନି। ଦେନ୍ ଆମେ କ'ଣ କରିବା, ବର୍ତ୍ତମାନ ଭାତକୁ ଚିଙ୍ଗୁଡ଼ିଟା ଟିକେ ଗୋଳେଇକି ଟେଷ୍ଟ କରିବା, ଚିଙ୍ଗୁଡ଼ି କେମିତି ଲାଗୁଛି। ଚିଙ୍ଗୁଡ଼ି ତ ପୁରା ଫ୍ରେଶ୍ ଭଳି ଲାଗୁଛି। ଚିଙ୍ଗୁଡ଼ି ତ ମୁଁ ସବୁବେଳେ ଏଠି ଖାଇ ଆସିଲେ। ଆଜି ଦେଖିବା କେମିତି ଚିଙ୍ଗୁଡ଼ିର ସ୍ପେଶାଲ୍ ଟେଷ୍ଟ ନା କ'ଣ ଟେଷ୍ଟ ଅଛି ଟିକେ ଦେଖିବା। ଚିଙ୍ଗୁଡ଼ି ଛଡ଼େଇ ପାରୁନି, ଛାଡ଼ିଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ଟେଷ୍ଟ କରିବା। ଓକେ, ଦେଖାଯାଉ କ'ଣ ହେଉଛି ଆଜି, ଦେଖିବା। ଆଉ ଚିଙ୍ଗୁଡ଼ି ମସଲା ଟିକେ ନେବା, ତାକୁ ଟେଷ୍ଟ କରିବା। ଆଉ ଚିଙ୍ଗୁଡ଼ି ଏକ ନମ୍ବର ଅଛି। ଦେଖିବା, ଆଜି ପରଫେକ୍ଟ ଟେଷ୍ଟ ଅଛି। Thank you, ନମସ୍ତେ। ତାପରେ ଆହୁରି ବିଭିନ୍ନ ପ୍ରକାର ଆଇଟମ୍ ବି ଏଠି ମିଳୁଛି। ମାଛ, ଚିକେନ୍, ମଟନ୍, ଅଣ୍ଡା, ବିରିୟାନୀ ସବୁ ମିଳିବ। ବିରିୟାନୀ ମର୍ଣ୍ଣିଂ ଇଭିନିଂରେ ବି ମିଳିବ, ପ୍ରାୟ ଦିନ ଇଭିନିଂରେ ବି ଥାଏ। ତାପରେ ମୁଁ ରୁମ୍କୁ ଆସିଲା ବେଳକୁ ପାରାମାନଙ୍କୁ ଖାଇବାକୁ ଜଷ୍ଟ ଟିକେ ଦେଇକି ରୁମ୍କୁ ଯିବା।